ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଆଜି ଅପରାହ୍ନ 5ଟା 30 ମଧ୍ୟରେ 335ଟି 5ଟି ସ୍କୁଲମାନଙ୍କୁ ଲୋକାର୍ପଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନ ସମେତ ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ରହି ସ୍କୁଲମାନଙ୍କୁ ଲୋକାର୍ପଣ କରିଥିଲେ। 335ଟି 5ଟି ସ୍କୁଲମାନଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗା ପଞ୍ଚାୟତର ଅମୂଲ୍ୟ କୁମାର ଉଚ୍ଚ ବିଦ୍ୟାପୀଠ, ଯାହା 1989 ମସିହାରେ ସ୍ଥାପିତ ହୋଇଥିଲା, ସେହି ପୁରାତନ ହାଇସ୍କୁଲ ଆଜି 5ଟି ସ୍କୁଲରେ ନାମିତ ହେଉଛି। ଅମୂଲ୍ୟ କୁମାର ଉଚ୍ଚ ବିଦ୍ୟାପୀଠ ସ୍କୁଲ ଲୋକାର୍ପଣ ଉତ୍ସବରେ ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ଖଡ଼ିକାର, ପବିତ୍ର ମୋହନ ମୁଣ୍ଡ, ରଜତ କୁମାର ମିଶ୍ର, ନିରଞ୍ଜନ କର, ଦେବରାଜ ସାହୁ, ନାରାୟଣ ସାହୁ, ସୁଶାନ୍ତ ଦେ, ଜୟନ୍ତ ପୁରୋହିତ, ମକରନ୍ଦ, ଲକ୍ଷ୍ମଣ ଅଲେଖ ଓ ଶିକ୍ଷା ପ୍ରେମୀ ରାମନାରାୟଣ ମୁଣ୍ଡଙ୍କ ସହିତ ବାଣ୍ଡିଗା ସରପଞ୍ଚ ଲକ୍ଷ୍ମଣ ସୁନାନୀ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ଶବର ଓ ପୁରାତନ ହାଇସ୍କୁଲ ଛାତ୍ରଛାତ୍ରୀ ଓ 200ରୁ ଅଧିକ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ହାଇସ୍କୁଲ ଶିକ୍ଷକ ଶ୍ରୀଯୁକ୍ତ କୁଞ୍ଜବିହାରୀ ଖଡ଼ିକାରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ 5ଟି ସ୍କୁଲ ପରିଦର୍ଶନ କରାଇଥିଲେ। ତତ୍ସହିତ ବିଜ୍ଞାନ କକ୍ଷ, କମ୍ପ୍ୟୁଟର କକ୍ଷ, ଲାଇବ୍ରେରୀ କକ୍ଷ ପରିକ୍ରମା କରି ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କେମିତି ଶିକ୍ଷା ଅର୍ଜନ କରିବେ, ସେ ବିଷୟରେ ବିଜ୍ଞାନ ଶିକ୍ଷକ ଓ ପ୍ରଧାନ ଶିକ୍ଷକ କିଛି ଆଲୋଚନା କରିବା ସହ ମତ ପ୍ରକାଶ କରିଥିଲେ। ଏହି 5ଟି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ କମ୍ପ୍ୟୁଟର କକ୍ଷ, ବିଜ୍ଞାନ କକ୍ଷ, ଲାଇବ୍ରେରୀ କକ୍ଷ ରହିଛି। ବର୍ତ୍ତମାନ ଦୁଇଟି କକ୍ଷରେ ସ୍ମାର୍ଟ ଟିଭି ଓ 10 ଗୋଟି କମ୍ପ୍ୟୁଟର ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ଡିଜିଟାଲ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇପାରିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁଞ୍ଜବିହାରୀ ଖାଡ଼ିକାର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।